ରୋଜଗାର ଦେଉଛି ଲେମନ ଗ୍ରାସ। ଲେମନ ଗ୍ରାସରୁ ଲାଭବାନ ହେଉଛନ୍ତି ଚାଷୀ। ଲେମନ ଗ୍ରାସର ଉପକାରିତା ବିଷୟରେ ତ ଆମ ସମସ୍ତଙ୍କୁ ଜଣା। ଲେମନ ଗ୍ରାସ ଆମ ସ୍କିନ୍ ପାଇଁ ବହୁତ ଭଲ ହୋଇଥିବା ବେଳେ ଏଥିରେ ଆଇରନ୍, କ୍ୟାଲସିୟମ ଏବଂ ଭିଟାମିନ୍ ସି ଭରପୁର ଥାଏ। ଲେମନ ଗ୍ରାସ ଅନେକ ପ୍ରକାରର ସ୍କିନ୍ ପ୍ରଡକ୍ଟ, ସାବୁନ, କ୍ୟାଣ୍ଡେଲ, ବିଭିନ୍ନ ପ୍ରକାର ଔଷଧୀୟ ସାମଗ୍ରୀରେ ମଧ୍ୟ ବ୍ୟବହାର ହୁଏ। ଏମିତିକି ଥଣ୍ଡାଜନିତ ସମସ୍ୟାରୁ ମଧ୍ୟ ଲେମନ ଗ୍ରାସ ଦୂର କରିଥାଏ। ସାଧାରଣତଃ ଲେମନ ଗ୍ରାସର ଚା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରକ ହୋଇଥାଏ। ଆଉ ଏବେ ଏହି ଲେମନ ଗ୍ରାସ ଦେଖାଇଛି ରୋଜଗାରର ବାଟ। ଚାଷୀ ଭାଇର ହାଡ଼ଭଙ୍ଗା ପରିଶ୍ରମର ଫଳ ସେବେ ମିଳିଥାଏ, ଯେବେ ଫସଲ ବିକ୍ରି ହୋଇ ଦୁଇ ପଇସା ହାତକୁ ଆସିଥାଏ। କିନ୍ତୁ ଶସ୍ୟଜନିତ ଚାଷରେ ଅଧିକ କଷ୍ଟ ସାଙ୍ଗକୁ ଆମଦାନୀ କମ୍ ହୋଇଥିବାରୁ ଗରିବ ଚାଷୀମାନଙ୍କ ଜୀବିକା ମେଣ୍ଟାଉଛି ଲେମନ ଗ୍ରାସ। ରାୟଗଡ଼ା ଏବଂ କୋରାପୁଟ ସୀମା ଅଞ୍ଚଳରେ ଦେଖିବାକୁ ମିଳିଛି ଶହ ଶହ ଏକରର ସବୁଜ ବର୍ଣ୍ଣର ଲେମନ ଗ୍ରାସ ଚାଷ। ସ୍ୱର୍ଣ୍ଣ ବର୍ଣ୍ଣର ଧାନକେଣ୍ଡା ଦେହରେ ହାଲୁକା ପବନ ବାଜିଲେ ସୃଷ୍ଟି ହେଉଥିବା ଧାନକେଣ୍ଡା ଢେଉକୁ ଭୁଲେଇ ଦେଉଛି ସବୁଜ ବର୍ଣ୍ଣର ଲେମନ ଗ୍ରାସର ହସ। ମନେ ହେଉଛି ସତେ ଯେପରି ଲେମନ ଗ୍ରାସ କହୁଛି, କେବେ କେବେ ଚାଷ ଚାଷୀଙ୍କୁ ହତାଶ କରିଦେଉଥିବା ବେଳେ ମୁଁ ତାଙ୍କ ପକେଟରେ ଧନଲକ୍ଷ୍ମୀଙ୍କୁ ଭରି ଦେଉଛି। ବୋଧହୁଏ ସେଥିପାଇଁ ଆଜି ପାରମ୍ପରିକ ଧାନ ଚାଷୀ ବି ଲାଗିପଡ଼ିଛନ୍ତି ଲେମନ ଗ୍ରାସର ଚାଷରେ। ଆଉ ଧାନରୁ ଚାଉଳ ବନାଇବା ପାଇଁ ମିଲ୍ ଯିବା ବଦଳରେ ଲେମନ ଗ୍ରାସରୁ ମେସିନ୍ ଜରିଆରେ ଉତ୍ପାଦନ କରୁଛନ୍ତି ତେଲ ଏବଂ ଲେମନ ଗ୍ରାସର ମେସିନ୍ରୁ ତେଲ କାଢ଼ିବା କାର୍ଯ୍ୟ ଯୋଗାଇ ଦେଇଛି କିଛି ଚାଷୀଙ୍କୁ ଜୀବିକା।
6 ବର୍ଷ ମୋର ହେଇଗଲାଣି। ଚାଷଟା ଲାଭବାନ ଚାଷଟା, ଆଉ ସେଟା ଭୂମିକୁ ଦେଖିକି ଭଲ ପ୍ରଫିଟଟା ହେବ। ଆଉ ବର୍ଷକୁ ଯଦି ଭଲ ଚାଷ ହେଉଛି, ଚାରିଥର ଆପଣ କାଟିପାରିବେ।
ଏଠି କାମ କରି କରି ବର୍ଷେ ହେଇଗଲାଣି ଆଜ୍ଞା। ବର୍ଷେ ସାରା କାମ କରୁଛୁ ନିମା ଘାସ ଆଜ୍ଞା। ଏଠି କୋର୍ଟର ଆଲାମଣ୍ଡର ଚାଷ ହେଲା ଆଜ୍ଞା। ଆଲାମଣ୍ଡର ଚାଷ ହେଇକରି ଇଆଡ଼େ ଆସିଲା, ଆସିକରି କାମ ହେଲା ଷ୍ଟାର୍ଟିଂ। ଏଠି ଆସିବା ଘାସକୁ ଟାଙ୍କିରେ ଲୋଡ଼ କରି କରି ଆଉ ନିଆଁ ସେଠି ପେଲି କରି ଟାଙ୍କିରେ ଗୁଡ଼େଇ କରି ତେଲ ଆସୁଛି ଆଜ୍ଞା, ସେଠି ଗରମ ହେଲେ।
ବର୍ଷରେ ଚାରିଥର ଋତୁ ସହ ସମ୍ପର୍କ ନଥାଇ ଚାଷ କରି ହେଉଥିବା ଲେମନ ଗ୍ରାସରେ ଧାନଠାରୁ ବି ଅଧିକ ଲାଭ ମିଳିଥାଏ। ଏଭଳି ଚାଷରୁ ଉତ୍ପାଦିତ ତେଲ ବ୍ୟବହାର ହୋଇଥାଏ ସାବୁନ, ମଶା ଧୂପକାଠି ଏବଂ ବିଭିନ୍ନ ପ୍ରକାରର ଅତରରେ ମଧ୍ୟ। ପେଟ ପାଇଁ ଶସ୍ୟ ଉତ୍ପାଦନ କରୁଥିବା ଜମି ଆଜି କାମରେ ଲାଗୁଛି ଲେମନ ଗ୍ରାସ ଭଳି ଲାଭ ଯୋଗାଉଥିବା ଫସଲ ଉତ୍ପାଦନରେ। ଲେମନ ଗ୍ରାସ ରୋଜଗାର ଯୋଗାଉଥିବା ବେଳେ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ବେଶ୍ ହିତକାରକ। ଆଉ ଏହି ଚାଷ କରିବା ବି ବେଶୀ କଷ୍ଟକର ହୋଇନଥାଏ। ଅନ୍ୟ ଚାଷରେ ଚାଷୀଙ୍କୁ ହାଡ଼ଭଙ୍ଗା ପରିଶ୍ରମ କରିବାକୁ ପଡୁଥିବା ବେଳେ ଲେମନ ଗ୍ରାସରେ ଖୁବ୍ କମ୍ ପରିଶ୍ରମରେ ଲାଭବାନ ହୋଇପାରନ୍ତି ଚାଷୀ। ଆଉ ଲେମନ ଗ୍ରାସରୁ ଭଲ ଦୁଇ ପଇସା ରୋଜଗାର ହେଉଥିବାରୁ ବେଶ୍ ଖୁସି ଅଛନ୍ତି ଚାଷୀମାନେ। ରାୟଗଡ଼ାରୁ ପ୍ରଶାନ୍ତ ପାଳଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.